କୁହାଯାଏ, ଯେଉଁ ପାଦକୁ ଘୁଙ୍ଗୁର ଭଲ ପାଇଥାଏ ସେ ପାଦକୁ ପାଉଁଜି କେବେ ଆପଣାର କରିପାରେନି। କିନ୍ତୁ ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଅଭିନେତ୍ରୀ ମୋନାଲିସା। ସେ ସାରା ଦିନ ପାଇଁ, ମାନେ ସବୁଦିନ ପାଇଁ ସେ ପାଉଁଜିକୁ ଆଦରି ନେଇଛନ୍ତି ଆଉ ଘୁଙ୍ଗୁରକୁ ବାଇ ବାଇ କରିଦେଇଛନ୍ତି। କେମିତି ସମ୍ଭବ ହେଲା? ଆମ ସହିତ ଅଛନ୍ତି ମୋନାଲିସା। ଦୀର୍ଘ ଦିନ ପରେ ଆମେ ତାଙ୍କ ଭେଟ ଆଜି ପାଇଛୁ। ଆମେ ତାଙ୍କ ସହିତ ଦିପଦ କଥା ହବା। ମୋନାଲିସା, ସତରେ କ'ଣ ମଞ୍ଚକୁ ବାଇ ବାଇ କରିଦେଲ?
ବାଏ ବାଏ କରିବାକୁ ତ ଇଚ୍ଛା ନଥିଲା, ସେମିତି କିଛି ସିଚୁଏସନ୍ ମୋତେ କହିଲା ବାଏ ବାଏ କରିବାକୁ। କାରଣ ମୋ ସ୍ୱାମୀ, ମୋ ଶ୍ୱଶୁର ସେମାନେ ଚାହୁଁନାହାନ୍ତି ମୁଁ ଆଉ ଥରେ ଯାତ୍ରାକୁ ଫେରିଯାଏ।
ଆପଣଙ୍କର ଗୋଟେ ନାଟକ ମୁଁ ଦେଖିଥିଲି, ସ୍ୱାମୀର ସିନ୍ଦୁର ସତ ଲାଗୁନି, କିନ୍ତୁ ଆପଣଙ୍କ ସ୍ୱାମୀର ସିନ୍ଦୁର ସତ ଲାଗିଲା ବୋଲି ମଞ୍ଚକୁ ବାଇ ବାଇ କରିଦେଲେ।
ଆଜ୍ଞା, ସେଇଟା ଅଭିନୟ ଥିଲା, ଏଇଟା ମାନେ ଜୀବନ୍ତ ମାନେ ନିରାଟ ସତ। ମୋତେ ମୋ ସ୍ୱାମୀର ସିନ୍ଦୁର ସତ ଲାଗୁଛି।
ମନେ ଅଛି ସେ ନାଟକ ଗୌରୀ ଗଣନାଟ୍ୟରେ ଥିଲା?
ହଁ, ସେଇଟା ତ ମୋର ଲାଷ୍ଟ ଟାଇମ୍ ଥିଲା। ନାଟକର ଡାଇଲଗ ଟିକେ ଟିକେ ମନେ ନାହିଁ, ଟିକେ ଟିକେ ମନେ ଅଛି।
ଗୋଟେ ଅନ୍ଧୁଣୀ ଭୂମିକା ନା?
ଆଜ୍ଞା।
ମୁଁ ଦେଖିଥିଲି ସେ ନାଟକ, ଦେଖିଥିଲି। ଗୋଟେ ଡାଇଲଗ ମୁଁ କହିପାରିବେ କି?
ଟିକେ ଟିକେ କହିବି, ମନେ ତ
ଯାହା ଅଛି। ବୋଧେ 8 ବର୍ଷ ତଳର କାହାଣୀ ନା?
10 9 ବର୍ଷ ହେଇଗଲା।
ମନେ ଅଛି ଟିକେ କହିବେ।
ଟିକେ ତ ମନେ ପଡୁନି।
ଯାହା ଟିକେ ମନେ ପଡୁଛି କୁହନ୍ତୁ।
ବାବା, ମୋ ପାଖରେ ସ୍ୱାମୀ ଅଛି, କିନ୍ତୁ ସିନ୍ଦୁର ମିଛ ପରି ଲାଗୁଛି। ଶଙ୍ଖା ଅଛି, କିନ୍ତୁ ସ୍ୱାମୀ ଚାଲିଗଲେ। ମୋର ଏ ମିଛ ସଂସାର ଭିତରେ ମୋତେ ମୋ ସ୍ୱାମୀର ସିନ୍ଦୁର ସତ ଲାଗୁନି। ଗରିବ ଝିଅଟେ ଭାବି ମୋତେ ବୋହୂ କରି ନେଇ ଆସିଥିଲ, ଏଇ କେଇଦିନ ଭିତରେ ଏତେ ମୋତେ ଭଲ ପାଇବା ଦେଇଥିଲ ଯେ ମୁଁ ଦୁଃଖ କ'ଣ ଭୁଲି ଯାଇଥିଲି। ଆଉ ମନେ ପଡୁନି।
ବିନା ଗ୍ଲିସରିନରେ ମୋନାଲିସା ଆଖିରୁ ଲୁହ ଆସିଯାଉଛି ନା? ଅଭିନୟର ମାନେ ଭୋକ ଏବେ ବି ଆପଣଙ୍କ ଦେହରେ ଅଛି।
ହଁ, ବଞ୍ଚିଥିବା ଯାକେ ତ ଭୁଲି ପାରିବିନି। ଯେତେବେଳେ ମୁଁ ମାନେ ଟିଭିରେ ଯେତେବେଳେ ଦିଏ, ସବୁ ଦେଖିଦିଏ, ମୋତେ ବହୁତ କଷ୍ଟ ଲାଗେ। ମୋ ଇଚ୍ଛା ହୁଏ ମୁଁ ଆଉଥରେ ଫେରନ୍ତି କି, କିନ୍ତୁ ମୋ ଶ୍ୱଶୁର ଟୋଟାଲ ରାଜି ହଉନାହାନ୍ତି। କହୁଛନ୍ତି ଯାତ୍ରାକୁ ତୁମେ ଆଉ ଫେରି ପାରିବନି।
ଆଉ ବୋଧେ ନାଟକ ଆପଣଙ୍କର ଥିଲା ବାଣୀ ବିହାରରେ ବାହାଘର, ଖଣ୍ଡଗିରିରେ ଚଉଠି, ବାଘ ପଡୁଛି, ଭାଗବତ, କାଲିର ବନ୍ଦନ କଳାଚନ୍ଦନ, ଏମିତି ବହୁତ ସଫଳ ନାଟକରେ ଅଭିନୟ କରିଥିଲେ ମୋନାଲିସା। ହଠାତ୍ ଯେ ମଞ୍ଚରୁ ଉଭାନ ହେଇଯିବେ ଏ କଥା କେବେ ଦର୍ଶକ ଭାବିନଥିଲେ।
ନାଇଁ, କେହି ତ ଭାବିନଥିଲେ। ମାନେ ଏବେ ବି ବୋଧେ ଚାହୁଁଛନ୍ତି ସମସ୍ତେ, ଯୋଉ ଦେଖା ହୁଅନ୍ତି ଭାଇମାନେ କୁହନ୍ତି, ଏବେ ବି ଦର୍ଶକ ଚାହୁଁଛନ୍ତି ତୁମେ ଫେରି ଆସ। ମୋର ଇଚ୍ଛା ଥିଲେ ବି ମୁଁ ଯାଇପାରୁନି, ଏଇଟା ମୋତେ ବଡ଼ ଦୁଃଖ।
ଯେତେବେଳେ ମାନେ ଆପଣ ଯୋଉ ଜାଗା ରହୁଛନ୍ତି, ବୋଧେ ଢେଙ୍କାନାଳ ସହରରେ ରହୁଛନ୍ତି, ଯେତେବେଳେ ମାନେ ଅପେରା ପାର୍ଟି ପଡୁଛି ଢେଙ୍କାନାଳ ସହରରେ ପଡୁଛି, ଆପଣ ଯାତ୍ରା ଦେଖିବାକୁ ଯାଉଛନ୍ତି, ମୁଁ ଆପଣଙ୍କ ଆର୍ଟିଷ୍ଟ ମାନେ କୋ ଆର୍ଟିଷ୍ଟ ସେତେବେଳେ ଯେ ଥିଲେ ମତେ ବି ଆସି କହନ୍ତି ଆଗଧାଡ଼ିରେ ମୋନାଲିସା ବସିଥିଲେ, ଅଭିନୟ ଦେଖୁଥିଲେ। ସେ ଦେଖିଲା ବେଳେ ସେ ଯେତେବେଳେ ମାନେ ଟାଇଟଲ ସଙ୍ଗ ଦିଏ ବା ଯେତେବେଳେ ଅଭିନେତ୍ରୀ ମାନେ ଅଭିନୟ କରନ୍ତି, ଆପଣଙ୍କ ଦେହରେ ଗୋଟେ ଶିହରଣ ଆସେନି?
ହଁ, ନିଶ୍ଚୟ ଶିହରଣ ଆସେ। କିଏ ଗୋଟେ ଡାଇଲଗ ଭୁଲ କରିଦେଲା, ମୋ ଦେହ କାହିଁ କ'ଣ ଡାଇଲଗ ଭୁଲ କରିଦେଲା, ଏଇ ଡାଇଲଗଟା ଏମିତି କହିବା କଥା, ସେମିତି କହିବା କଥା। ମୋତେ ଏଇଟା ନିଶ୍ଚୟ ବହୁତ ଭଲ ଲାଗେ। ଆଉ କିଏ ଭୁଲ କରିଦେଲେ ମୋତେ ଡର ଲାଗେ, କାହିଁକି କହିଲେ ଫାର୍ଷ୍ଟ ଟାଇମ୍ ଏଠିକି ଯାତ୍ରା ଆସେ, ବାହାରେ ତ ନୂଆ ନୂଆ ସେଇ ଟାଇମ୍ରେ ଆସେ, ଡାଇଲଗ ବେଶୀ ସେମାନେ ମୁଖସ୍ଥ କରିନଥାନ୍ତି, ଗୋଟେ ଗୋଟେ ଡାଇଲଗ କହି ଗୋଟେ ଗୋଟେ ଭୁଲି ଯାଆନ୍ତି। ମୁଁ ସେଇଟା ଜାଣିପାରେ, ମୋତେ ଡର ଲାଗେ। ମୁଁ ଖାଲି କହେ ପ୍ରଭୁ ଭୁଲି ନ ଯାଆନ୍ତୁ, କିଛି ଭୁଲ ନ ହଉ କି ଅଡ଼ିଏନ୍ସ କିଛି ଖରାପ ନ କୁହନ୍ତୁ। ମୁଁ ମାନେ ସେମାନଙ୍କୁ ଦେଖିଲେ ତାଙ୍କ ପାଇଁ ମୁଁ ମାନେ ଗଡ଼କୁ ଡାକେ।
ଆପଣ ଯାହା ସହିତ ବିବାହ କଲେ, ବିବାହ ସେ ଆପଣଙ୍କର ମାନେ ପିଲାଦିନର ସାଥୀ ସହିତ ବିବାହ ହେଲା, ହେଲା ପରେ ସେ ଜାଣିଲେ ଯେ ମୁଁ ମୋ ଗାର୍ଲଫ୍ରେଣ୍ଡ ଗୋଟେ ଅଭିନେତ୍ରୀ ହେଇଯାଇଛି, ମୁଁ ତାଙ୍କୁ ବର୍ତ୍ତମାନ ଜୀବନ ସାଥୀ କରିବି, ସିଏ ଅଭିନୟ କ'ଣ ଛାଡ଼ି ପାରିବେ? ସେମିତି କିଛି ଗୋଟେ କଣ୍ଡିସନ ରଖିଲେ ନା ବିବାହ ପୂର୍ବରୁ?
କଣ୍ଡିସନ ରଖିଲେ, କହିଲେ ତୁମେ ଆଉ ଯାତ୍ରାକୁ ଯିବନି। ଆଉ ସିଏ ମୋତେ ଦେଖିକି ମୋତେ ବହୁତ ଦୟା କରନ୍ତି। କହିଲେ ମାନେ ତମକୁ ଦେଖିଲେ ମୋତେ ଦୟା ଲାଗେ, ଆଉ ମୁଁ ତମକୁ ବହୁତ ଭଲ ପାଏ। ତମକୁ ମାନେ ନାଇଁ, ସେଥିପାଇଁ ନୁହେଁ, ମାନେ ସିଏ ଭାବନ୍ତି ମୁଁ ଗୋଟେ ମାନେ ବୋକିଟେ, ମୁଁ କିଛି ଦୁନିଆ ବିଷୟରେ ଜାଣିନି, ମାନେ କେମିତି ଏକୁଟିଆ ଚଳିବ।
କାହିଁକି ଲାଗେ? ଅଧିକ ଇନକମ୍ କରୁଥିଲେ?
ସେ ମୋ ଛୁଆଟି ଦିନର ସାଙ୍ଗ, ସେଥିପାଇଁ ତାଙ୍କର ଇଚ୍ଛା ଥିଲା ନାଇଁ ମୁଁ ତମକୁ ମ୍ୟାରେଜ କରିବି। ସେ ସବୁ ସିଚୁଏସନ୍ ଜାଣି ସାରିଲା ପରେ କାହା କଥାକୁ ମାନେ ଖାତିର ନ କରି, କେୟାର ନ କରି।
ଆପଣ ଶେଷ ପାର୍ଟି କୋଉଟା ଥିଲା?
ଏଇଟା ଗୌରୀ ଗଣନାଟ୍ୟ।
ଗୌରୀ ଥିଲା ନା ବାଣେଶ୍ୱରୀ?
ନାଇଁ, ଗୌରୀ ଥିଲା।
ଗୌରୀ ଶେଷ ଥିଲା। ଗୌରୀ ପରେ ବାଏ ବାଏ।
ବାଏ ବାଏ କହିବାକୁ ମତେ କଷ୍ଟ ହଉଛି।
ମାନେ ଏବେ ବି ଇଚ୍ଛା ଅଛି?
ଏବେ ବି ଇଚ୍ଛା ଅଛି, କିନ୍ତୁ ମତେ ଛାଡୁନାହାନ୍ତି ମୋ ଶ୍ୱଶୁର।
ଯେତେବେଳେ ଆପଣ ମଞ୍ଚରୁ ପଳେଇଲେ, ଆପଣଙ୍କର ଯେତେବେଳେ ଅଭିନୟ କରୁଥିଲେ କିଛି ଅଭିନେତ୍ରୀଙ୍କ ସହିତ ଟିକେ ମନାନ୍ତର ମତାନ୍ତର ଥିଲା, ଯେମିତି ମାମୁନି ସହିତ ଥରେ ବିବାଦ ହେଇଥିଲା, ଟୁନିଆ ଅପାଙ୍କ ସହିତ ଥରେ ଏମିତି କଣ ବିବାଦ ହେଇଥିଲା, ସେମାନେ ପରବର୍ତ୍ତୀରେ କଥା ହୁଅନ୍ତି ଫୋନ କରିକି, ମୋନାଲିସା ତୁ କଣ ଆସିବୁନି?
ନା, ହଁ, ସେମାନେ ତ ବଡ଼ ଦିଦି, ଏମିତି ଘର କଲେ ବି ଘର ଭିତରେ ବି ଝଗଡ଼ା ହଉଛି, ନିଜ ଭଉଣୀ ଭଉଣୀ ଭିତରେ ବି ଝଗଡ଼ା ହଉଛି। ତାପରେ ଆମେ ସେମାନେ ସାଙ୍ଗ ହେଇକି ଗୋଟେ ଗୋଟେ ମାନେ ଇୟର ସାଙ୍ଗ ହେଇ ରହୁ। ଆମର ତ ଗୋଟେ ଫ୍ୟାମିଲି ଭିତରେ ତ ନିଶ୍ଚୟ ଭଉଣୀ ଭଉଣୀ, ବଡ଼ ଭଉଣୀ ସାନ ଭଉଣୀ ଝଗଡ଼ା ହେବେ, ଏଇଟା ଅଟୋମେଟିକ। ସେମିତି ଆମେ ହଉ।
ତାପରେ ଆଉ କଥା ହେଲେଣି?
ମୁଁ କଥା ହେଇଯାଏ ଆରାମସେ। ମୁଁ ମୋ ସାଙ୍ଗରେ କିଏ ବି ଝଗଡ଼ା କଲେ ସେମାନେ ବି ମୋର ବାଇଟ୍ ଦେଖି ଜାଣିବେ, ମୋ ସାଙ୍ଗରେ ଯିଏ ବି ମାନେ କିଏ କ'ଣ କହିଦେଲେ ମୁଁ ତାଙ୍କ ଭୁଲିଯାଏ, ପୁଣି ଯାଇକି ତାଙ୍କୁ ଦିଦି କହିକି କୁଣ୍ଡେଇ ପକେଇ ଧରେ। ମୋ ମନରେ କାହା ପ୍ରତି ରାଗ ନାହିଁ।
ଏବେ ଟିକେ ଦର୍ଶକଙ୍କୁ ଖୋଲି କହୁନାହାନ୍ତି ଯେ ଆପଣ ବିବାହ କରିଛନ୍ତି ଯାହାକୁ, ସେ କଣ କରୁଛନ୍ତି ବର୍ତ୍ତମାନ, ପିଲାପିଲି କଣ, କୋଉଥିରେ ପଢୁଛନ୍ତି, ଟିକେ ଜଣେଇ ଦିଅନ୍ତୁ ଯେ ମାନେ ବହୁତ ଲୋକମାନେ ବହୁତ ଦିନ ପରେ ସୁଯୋଗ ପାଇଛୁ ଯେ ମୋନାଲିସାକୁ ଆମେ ପାଇଛୁ, ଟିକେ ଦିପଦ କଥା ହଉଛୁ। ଯେଉଁମାନେ ବି ମୋନାଲିସାଙ୍କର ଫ୍ୟାନ୍ ଥିଲେ ଦେଖିକି ଖୁସି ହେଇଯିବେ। ଆଜି ଗୋଟେ ମ୍ୟାରେଜ ପାର୍ଟିରେ ଆପଣ ବାଲେଶ୍ୱର ଆସିଛନ୍ତି, ଦିପଦ କଥା ହବାର ସୁଯୋଗ ପାଇଛୁ। ଆପଣ ଯାହାକୁ ଜୀବନସାଥୀ କରିଛନ୍ତି ସେ କଣ କରୁଛନ୍ତି, ଆଉ ପିଲାପିଲି ବର୍ତ୍ତମାନ କଣ, କୋଉ କ୍ଲାସରେ ପଢୁଛନ୍ତି?
ମୋ ସ୍ୱାମୀ ରେଲୱେରେ ଏମ୍ପ୍ଲୟି ଅଛନ୍ତି, ରେଲୱେରେ ଅଛନ୍ତି, ରେଲୱେରେ ସେ। ଆଉ ମୋର ଦୁଇଟା ବେବି ଅଛନ୍ତି, ମାନେ ଦୁଇଟା ଝିଅ। ଇଏ ମୋ ସାନ ଝିଅ, ଆଉ ମୋ ବଡ଼ ଝିଅ ଅଛନ୍ତି, ସିଏ ଷ୍ଟାଣ୍ଡାର୍ଡ 2 ପଢୁଛନ୍ତି।
ଆମେ ଟିକେ କହି ଦେଖେଇବା ଟିକେ ଭାଇନାଙ୍କୁ, ଟିକେ ଭାଇନା ଝିଅକୁ ଟିକେ ନେଇଯିବା, ଆମେ ଟିକେ କଥା ହଉଛି। ସିଏ ବୋଧେ ଲାଜ କରୁଛନ୍ତି କ୍ୟାମେରା ଆଗକୁ, ତାଙ୍କ ମାନେ ମିଷ୍ଟର ଆସୁନାହାନ୍ତି। ହଁ, ବଡ ଝିଅ କୋଉଥିରେ ପଢୁଛନ୍ତି?
ନାଇଁ, ଆସିବେ ଆସିବେ। ସେ ଷ୍ଟାଣ୍ଡାର୍ଡ 2 ପଢୁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ।
କେନ୍ଦ୍ରୀୟ ବିଦ୍ୟାଳୟ, ଯେହେତୁ ସେମାନେ ରେଲୱେ ଚାକିରି ତାଙ୍କର।
ରେଲୱେ, ଆଜ୍ଞା।
ଆଉ ସାନ ଝିଅ
ସିଏ ପଢିନି।
ସ୍କୁଲ ଯାଏ?
ନାଇଁ, ତାକୁ।
ଦୁଇଟି ବର୍ତ୍ତମାନ ମୋନାଲିସା ଦୁଇଟି ଝିଅର ମା।
ଆଜ୍ଞା।
ଆଉ ତାହେଲେ ବର୍ତ୍ତମାନ ପିଲାମାନେ ବଡ ହେଲା ପରେ ଆପଣ ସ୍ୱାମୀକୁ କନଭିନ୍ସ କରି କଣ ମଞ୍ଚକୁ ଫେରିବେନି?
ନାଇଁ, ମତେ ଲାଗୁନି ଆଉ ଛାଡ଼ିବେ ବୋଲି।
କାହିଁକିନା ୟା ଭିତରେ ଆପଣ ବୋଧେ 9 ବର୍ଷ ହେଇଗଲାଣି ମଞ୍ଚ ଛାଡିବା, ବହୁତ ହିରୋଇନ ନୂଆ ନୂଆ ଆସିଗଲେଣି, କେଉଁ ସେମାନେ ସବୁ ଦେଖିଛନ୍ତି, ଜାଣିଛନ୍ତି?
ଆଜ୍ଞା। ହଁ, ମାନେ ଯୋଉମାନେ ସବୁ ନ୍ୟୁ ନ୍ୟୁ ଆସୁଛନ୍ତି ମୁଁ ତାଙ୍କୁ ଜାଣିନି। ଆଉ ଯୋଉ ହଁ, ଟିଭିରେ ଦେଖେ ଦେଖେ।
ତମେ ଦେଖିବାକୁ ପାଉଛନ୍ତି ନା ଟିଭିରେ କି ପାଉଛନ୍ତି? କିଏ କିଏ ନାଁ ସବୁ କହିଲେ ଆପଣ ମଞ୍ଚରୁ ଯିବା ପରେ?
ମୁଁ ତ ନାଁ ଜାଣିପାରୁନି କୋଉ।
ଏ ଯୋଉ ମାନଙ୍କ ଭାବନା, ସୋନାଲି, ତମସା, ମାମା, ଏମାନେ ସବୁ ଆପଣ ଥିବା ବେଳେ ବୋଧେ ନଥିଲେ?
ହଁ, ଥିଲେ ଥିଲେ, ମାମା ହେରିକା ଥିଲେ।
ସିଏ ମାମା ନୁହେଁ, ସୂର୍ଯ୍ୟ ମନ୍ଦିରର ମାମା ଏବେ ଡ୍ୟାନ୍ସ କରୁଥିଲା ନା?
ଆଉ ହଁ, ସୂର୍ଯ୍ୟ ମନ୍ଦିର ମାମା ଥିଲା। ହଁ, ଡ୍ୟାନ୍ସ କରୁଥିଲା।
ଡ୍ୟାନ୍ସ କରୁଥିଲା। ତମସା ନଥିଲା?
ତମସା ନଥିଲେ।
ଆଉ ଭାବନା, ସୋନାଲି
ଭାବନା ନଥିଲା। ସୋନାଲି, ହଁ, ସୋନାଲି ଅପା ଆସିଥିଲେ ନା।
ଆସିଲେଣି? ସୋନାଲି ପଣ୍ଡା, ସୋନାଲି ପଣ୍ଡା
ହୁଁ, ହଁ, ସୋନାଲି ପଣ୍ଡା ସେ ତୁଳସୀରେ ଥିଲେ, ମୁଁ ନ୍ୟୁ ବାଣେଶ୍ୱରରେ ଥିଲି।
ତୁଳସୀ ଥିଲେ ସେତେବେଳେ, ସୋନାଲି ଥିଲେ ଯେତେବେଳେ। ଆପଣ ଯେତେ ଅଭିନୟ କରିଛନ୍ତି, ଯେତେ ମାନେ ନାୟକଙ୍କ ସହିତ ଅଭିନୟ କରିଛନ୍ତି, ସବୁର ଫେଭରାଇଟ କିଏ ଆପଣଙ୍କ?
ହଁ, ସମସ୍ତେ। ସେମିତି ମୁଁ ଜଣଙ୍କ ନାଁ ପର୍ଟିକୁଲାର କହିପାରିବିନି, କାରଣ ମତେ ସମସ୍ତେ ଭଲ ଲାଗନ୍ତି।
ବେଶୀ କମ୍ଫର୍ଟେବଲ କାହା ସହିତ ହୁଅନ୍ତି?
ହଉ, ସମସ୍ତଙ୍କ ସାଙ୍ଗରେ।
କୋଉ କୋଉ ହିରୋ?
କୋଉ ହିରୋ? ପ୍ରତାପ ନନା, ଗୌରା ନନା, ବାପି ନନା, ହୁର୍ସି ନନା। ଆଉ ହୁର୍ସି ନନା ତ କଳିଆଟା, ମୁଁ ତା ସାଙ୍ଗେ ଡେଲି ଝଗଡ଼ା କରେ।
ବହୁତ ଭଲ ପିଲା ନା?
ହଁ, ବହୁତ ଭଲ।
କଣ ଆପଣ ବ୍ରାହ୍ମଣ ବୋଲି ତାକୁ ଇଏ କରନ୍ତି?
ନାଇଁ।
ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଗୋଟେ, ବ୍ରାହ୍ମଣଙ୍କର ଗୋଟେ ଗ୍ରୁପ ଥାଏ ନା?
ସିଏ ହୃଷି ନନା କେବେ କହେନି ମୁଁ ବ୍ରାହ୍ମଣ। ସେ ବ୍ରାହ୍ମଣଙ୍କ ସାଙ୍ଗରେ ବ୍ରାହ୍ମଣ ହେଇଯାଏ, ମାନେ ମୁସଲମାନଙ୍କ ସାଙ୍ଗରେ ମୁସଲମାନ ହେଇଯିବ।
ଆପଣ ଥିଲାବେଳେ ପିୟୁଷ ଥିଲା ପାଟିରେ? ପିୟୁଷ ଆସିଲାଣି?
ପିୟୁଷ ହଁ ଆସିଥିଲା।
କିନ୍ତୁ ଗୋଟେ ପାଟିରେ ଅଭିନୟ କରିନାହାନ୍ତି।
ନାଇଁ, ଅଭିନୟ କରିନି।
ଆଉ ଯାତ୍ରା ଜଗତରେ ଆପଣ ଥିବା ଭିତରେ କିଛି ଗୋଟେ ସ୍ମରଣୀୟ ମୁହୂର୍ତ୍ତ ଗୋଟେ କହିବେ, ଯୋଉଟା କି ମୋନାଲିସା କେବେ ଜୀବନରେ ଭୁଲି ପାରିବେନି।
ହଁ, ସେମିତି ଦିନ ଅଛି। ମୁଁ ମାନେ ଗୌରୀ ଗଣନାଟ୍ୟରେ ଯେତେବେଳେ ଅଭିନୟ କରୁଥିଲି, ସେତେବେଳେ ଦୀପକ ଯାଇଥିଲେ ଥରେ, ମତେ କହିଥିଲେ ମାନେ ମୁଁ କାହାକୁ ସିନ୍ କଲାବେଳେ କିଏ ମାନେ କାହାକୁ ଟଚ୍ କରିବିନି। ମୁଁ କହିଲି ଏଇଟା କ'ଣ କେବେ ସମ୍ଭବ ହେଇପାରିବ କି? ନା, ମତେ ସେଇଟା ଟିକେ କଷ୍ଟ ହଉଛି, ତମେ ଯାତ୍ରା ଛାଡ଼ିଦେବ କାହାକୁ। ସେଇଟା ମୁଁ ତାଙ୍କୁ ଗୋଟେ କଥା ମିଛ କହିଦେଇଥିଲି। ମାନେ ଶୁଭ ଭାଇ ଜଣେ ଭିଲିଆନ ଥିଲେ, ଶୁଭ ଖୁଣ୍ଟିଆ, ସିଏ ମତେ ମାନେ ସ୍ୱାମୀର ସିନ୍ଦୁର ସତ ଲାଗୁନି ନାଟକ ଥିଲା, ସିଏ ମତେ ଟେକି ଦେଇଥିଲେ।
ହଁ, ଶୁଭ ଖୁଣ୍ଟିଆ।
ମୁଁ ଆକୁ ମିଛ କହିଥିଲି, ନାଇଁ ନାଇଁ, ମୋତେ ଟେକିବାର ନଥିଲା। ଏ ସେଇଟା ଦେଖିଦେଇ ପୁରା କାନ୍ଦି ପକେଇଲେ, କହିଲେ ତୁ ଯାତ୍ରା ଆଜିଠାରୁ ବନ୍ଦ। ସେଇଦିନଠାରୁ ମୋର ଯାତ୍ରା ଯେତିକ ଯାହା ସବୁ ଥିଲା, ଯାତ୍ରାର ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଦେଇ ଦେଇ ପଳେଇ ଆସିଲେ। ଆସିଲା ବେଳେ ମୋତେ ଗୋଟେ ଜିନିଷ ଯାତ୍ରାରେ ଆଣିବାକୁ ଦେଇନଥିଲେ, ଗୋଟେ ଛୁଞ୍ଚି ବି ନାହିଁ। କହିଲେ ଏଇଠି ସମସ୍ତଙ୍କୁ ଦେଇଦିଅ ପିଲାମାନଙ୍କୁ। ସେ ବଡ଼ ବଡ଼ ବ୍ୟାଗ୍ ଲଗେଜ ଯାହା ଥିଲା ସବୁ ଦେଇ ଦେଇ ଆସିଲେ। ବାଟରେ ମୋତେ କପଡ଼ା କିଣେଇକି ପିନ୍ଧେଇକି ଆଣିକି ଆସିଲେ, କହିଲେ ଯାତ୍ରା ଜିନିଷ ତମେ ଗୋଟେ ବି ନବନି।
ସାଧାରଣତଃ ଯେତେବେଳେ ମାନେ ଯାତ୍ରା ତ ସରି ନଥାଏ, ମାନେ ଆମେ କହିବା ଖଣ୍ଡଗିରି ମେଳା ପାଖରୁ ବୋଧେ ବୁକିଂ ହେଇଯାଏ ସନ୍ଧ୍ୟା।
ହଁ, ବୁକିଂ ହେଇଯାଏ।
ଯୋଉ ବର୍ଷ ଆପଣ ଯାତ୍ରା ଛାଡ଼ିଲେ, ସେ ବର୍ଷ ଅନେକ ବୁକିଂ ଆସିଥିବ ଆପଣଙ୍କ ପାଖକୁ।
ହଁ, ବହୁତ
ଆପଣ କଣ ପ୍ରଯୋଜକ କହୁଥିଲେ?
ମନା କରୁଥିଲି। ଲୁଲୁ ନନା ସିଏ ମତେ ବେଶୀ କହୁଥିଲେ, ତୁ ମୋନାଲିସା ରହିଯା, ଆଉ 2 ବର୍ଷ ରହିଯା। ଆଙ୍କୁ ବହୁତ ରିକ୍ୱେଷ୍ଟ କଲେ, କହିଲେ ଦୀପକ ବାବୁ ଏଇ ଆଉ ବର୍ଷେ ନହେଲେ ଛାଡ଼, ଇଏ ଟୋଟାଲ ରାଜି ହେଲାନି।
ସେତେବେଳେ ନାୟିକା ବହୁତ କମ ଥିଲେ। ଏବେ ବି ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ନାୟିକା ବହୁତ କମ ଅଛନ୍ତି। ଯଦି ବର୍ତ୍ତମାନ ସପୋଜ ମୋନାଲିସାଙ୍କୁ ସୁଯୋଗ ମିଳେ, ଆପଣଙ୍କର ମିଷ୍ଟର ଆଲାଉ କରିଦିଅନ୍ତି ବା ଶ୍ୱଶୁର ଆଲାଉ କରନ୍ତି, ଆପଣ ବର୍ତ୍ତମାନ ନାୟିକା ଭୂମିକାରେ ଅଭିନୟ କରିବେ ନା ମଦର ଭୂମିକାରେ ନା କ୍ୟାରେକ୍ଟର, କୋଉ ଭୂମିକାରେ?
ମାନେ ଦର୍ଶକ ମାନେ ଯୋଉଥିରେ ମତେ ଦେଖିବାକୁ ଚାହିଁବେ ମୁଁ ସେଇଟା କରିବି। ଆଉ ମୁଁ ତ ଜାଣିନି ମୁଁ କଣ ହେଇଗଲିଣି, ମଦର ହେଲି କି ଗ୍ରାଣ୍ଡ ମଦର ହେଇଛି, ଏଇଟା ମୁଁ ଜାଣିନି।
ନା, ଗ୍ରାଣ୍ଡ ମଦର ତ ଚାନ୍ସ ନାହିଁ, ଝିଅ ହଉଛି ଷ୍ଟାଣ୍ଡାର୍ଡ 2ରେ ପଢୁଛି ନା। ନିଶ୍ଚିତ ମୋନାଲିସା ନାୟିକା। ଆମେ ଗୋଟେ ଜୋକ୍ କରୁଥିଲୁ। ମୁଁ 3 ଜଣ ହିରୋଙ୍କ ନାଁ କହିବି, ଜଣକୁ ଆପଣ ଚୁଜ୍ କରିବେ।
ଏ ମା, ନାଇଁ, ସେମିତି ମୁଁ ସମସ୍ତଙ୍କୁ ଭଲ ପାଏ।
3 ଜଣ ହିରୋଙ୍କ ନାଁ।
ତାପରେ ମୁଁ ଯଦି ଅପେରାରେ ଥାଆନ୍ତି ତାହେଲେ ମୁଁ ଜଣଙ୍କ ନାଁ କାହା ନାଁ କହିପାରିଥାନ୍ତି। ମୁଁ ଯାତ୍ରା ଯୋଉଠି ଛାଡ଼ି ଦେଇଛି, ମୁଁ ସେମାନଙ୍କୁ ବହୁତ ମିସ୍ କରୁଛି, ତେଣୁକରି ମୁଁ କାହାକୁ ଏମିତି ଉପର ତଳ କରିପାରେ।
ଆପଣ ମାନେ ପସନ୍ଦର ନାୟିକା କିଏ କହିପାରିବେ? ଆପଣ କୋଉ ହିରୋଇନ ଅଭିନୟଟା ବହୁତ ଭଲ ଲାଗେ?
ଭଲ ଲାଗେ, ଭଲ ଲାଗେ ଡଲି ଭୂୟାଁ, ଡଲି ଅପାଙ୍କର, ଡଲି ଅପାଙ୍କର ଭଲ ଲାଗେ। ହଁ, ଟୁନି ଅପା ବି ଭଲ କରନ୍ତି, ବହୁତ ଭଲ କରନ୍ତି। ଆମେ ଦି ଭଉଣୀ ରୋଲ କରୁଥିଲୁ। ଟୁନି ଅପା, ଟୁନି ଅପା ବି ବହୁତ ଭଲ। ନ୍ୟୁ ବାଣେଶ୍ୱରୀ।
ଆପଣ ଅଭିନୟ କରୁଥିଲେ ମହେନ୍ଦ୍ର ଦାସଙ୍କ ସହିତ, ମାନେ ଯେତେବେଳେ ଶୁଣିଲେ ମହେନ୍ଦ୍ର ନନା ଚାଲିଗଲେ,
ବହୁତ କାନ୍ଦିଲି ସେଦିନ, ମତେ ଏତେ କଷ୍ଟ ହେଇଥିଲା। ସେ ମତେ ସବୁବେଳେ କୁହନ୍ତି, ମୋନାଲିସା ତତେ ଦେଖିଲେ ମତେ ଦୟା ଲାଗୁଛି, କିଛି ଗୋଟେ କର, ତୁ ଶୀଘ୍ର ବାହା ହେଇଯା, ତୁ ଏମିତି ଏକା ଏକା ବୁଲୁଛୁ, ମତେ କଷ୍ଟ ହଉଛି ରେ ଭାଇ, ଏମିତି ସବୁବେଳେ କହିବେ। ଯେତେବେଳେ ନାଟକ ଆମର ହେଲା ଶାଗୁଣା କଣ ଗୋଟେ
ନ୍ୟୁ ବାଣେଶ୍ୱରରେ
ନ୍ୟୁ ବାଣେଶ୍ୱରୀର, ସେଇଟା ଶାଗୁଣା ବସି ଡେଣା ବିଲେଇ ନାଟକ ହେଲା, ମୁଁ ତାଙ୍କ ହଁ ଶାଗୁଣା ଗୋଟେ କଣ ଏମିତି ଫେରିଛି, ମୁଁ ତାଙ୍କର ମୀନା ରୋଲ କରିଥିଲି।
ଶାଗୁଣା ଫେରିଛି ନା କଣ?
ସେଇଟା ଆମେ ଓଟିଭିରେ ସାକ୍ଷାତକାର ଯାଇଥିଲୁ, ସେତେବେଳେ ସିଏ କହିଲେ ମାନେ ବହୁତ ମୀନା ଗଲେଣି, କିନ୍ତୁ ଏ ଲିଟିଲ ମୀନା ସାଙ୍ଗରେ ମତେ ଲାଜ ଲାଗୁଛି କରିବାକୁ। ସିଏ ମୋ ଝିଅ ବୟସର, କିନ୍ତୁ ମତେ ବହୁତ ଭଲ ପାଆନ୍ତି।
ଆଉ ଯାତ୍ରାରେ ବର୍ତ୍ତମାନ ଦେଖୁଥିବେ ବିବାଦ ବେଶୀ ଲାଗୁଛି, କଳାକାର ବିବାଦ, ଏ ବିବାଦ, ଯୋଉଟା କି ଯେତେବେଳେ ଆପଣ ଅଭିନୟ କରୁଥିଲେ ସେ ସମୟ ନଥିଲା। ଏଗୁଡ଼ା ଶୁଣିଲା ପରେ କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ଭଗବାନ କହୁଛି, ପ୍ରଭୁ ଏମିତି ଯାତ୍ରାକୁ ନ ହଉ, କିଏ ଯାତ୍ରାକୁ ଖରାପ କହିଦେଲେ ମୁଁ ଜମା ସହିପାରୁନି। ମୁଁ ମାନେ ଏ ଯୋଉ ଏମିତି ସବୁ ଯେତେବେଳେ ଫେସବୁକ୍ ଖୋଲିବୁ ଖାଲି ଯାତ୍ରା ଯାତ୍ରା ଯାତ୍ରା, ହେଲେ ମୁଁ ସେଇଟା ଭଲ ଶୁଣିଲେ ମତେ ଖୁସି ଲାଗୁଥାନ୍ତା, କିନ୍ତୁ ଏମାନେ ଯୋଉ ଏମିତି ହଉଛନ୍ତି ମତେ ବହୁତ କଷ୍ଟ ହଉଛି।
ଆପଣ ଥିଲାବେଳେ କଳାକାର ସଂଘ ଥିଲା?
ହଁ ଥିବ, ମୁଁ ସେଠି ଜାଣିନି, ମୁଁ ଜାଣିନି ସେ।
ଆଉ ଗୋଟେ ସତ କଥା କହିବେ, ଯୋଉ ଲାଷ୍ଟ ବର୍ଷ ଯୋଉଥିରେ ବିଦାୟ ନେଲେ, ଆପଣ ପାଉନା କେତେ ଥିଲା?
ହଁ, ସେ ମାନେ କହିବା କଥା ନୁହେଁ।
ଏବେ କିଛି ଅସୁବିଧା ନାହିଁ କହିବାରେ, ଏବେ ଇନକମ ଟ୍ୟାକ୍ସ ବାଲା ଶୋଇ ପଡୁଛନ୍ତି।
9 ଲକ୍ଷ, 9 ଲକ୍ଷ ଥିଲା, କମ୍ ଥିଲା, 9 ଲକ୍ଷ।
9 ଲକ୍ଷ ଟଙ୍କା, 2016 ମସିହାରେ 9 ଲକ୍ଷ ଟଙ୍କା ପାଉଥିଲ କମ? 2016, 9 ବର୍ଷ ତଳରେ।
ମାନେ 9 ଲକ୍ଷ ଥିଲା, କିନ୍ତୁ ତାପରେ ଲୁନନା କହୁଥିଲେ ତୁମେ ଏ ବର୍ଷ ରୁହ, ଆମେ ତମକୁ 13 ଲକ୍ଷ ଦେବୁ।
କିନ୍ତୁ ଯେତେବେଳେ 2017, 16-17 ମସିହାରେ ଯେତେବେଳେ ମଞ୍ଚରେ ବିଦାୟ ନେଲେ, ମାନେ 13 ଲକ୍ଷ ଟଙ୍କା ଅଫର ଥିଲା, ଆପଣ କିନ୍ତୁ ଘରେ ରହିଗଲେ।
ହଁ,
କିନ୍ତୁ ଆପଣଙ୍କର ହଜବେଣ୍ଡ ଦୀପକ, ତାଙ୍କର ବୋଧେ ଦରମା ଏତେ ହଉନଥିବ।
ଆଜ୍ଞା। ନାଇଁ, ଏତେ ତ ଦରମା ହଉନି, ହେଲେ ବି ସେମାନେ ତାଙ୍କର ଭଲ ଷ୍ଟାଣ୍ଡାର୍ଡ, ଭଲ ଚଳାଚଳ, ସେମାନେ ପଇସାକୁ କେୟାର କରନ୍ତିନି।
ମୁଁ ସେ କଥା କହୁନି, ମାନେ ତମର ଦରମାଟା ଅଧିକା ଥିଲା ତାଙ୍କଠୁ ସେତେବେଳେ।
ହଁ, ନାଇଁ ନାଇଁ, ସିଏ ମୋ ଠାରୁ ଅଧିକା।
କେମିତି 13 ଲକ୍ଷ ଅଧିକ କଣ ହବ?
13 ଲକ୍ଷ ଠାରୁ ଅଧିକା ନହେଲେ ବି ସବୁ କଟି କୁଟାକିରି ତାଙ୍କର 13 ଲକ୍ଷ।
ବର୍ତ୍ତମାନ ତ ତମର ପସନ୍ଦ ଡାଇଲଗ କାଲିର ବନ୍ଧନ କଳାଚନ୍ଦନ ହଉ କି ଅନ୍ୟ କିଛି ଡାଇଲଗ ଦିଟା କୁହନ୍ତୁ।
କାଲିର ବନ୍ଧନ କଳାଚନ୍ଦନ ଟୋଟାଲ ମୋର ମନେ ନାହିଁ ସେ ନାଟକ।
ଆଉ କଣ ନାଟକ ମନେ ଅଛି?
ଆଉ
ବାଡି ବିହାରେ ବାହାଘର ଖଣ୍ଡଗିରିରେ ଚଉଠି,
ନାଇଁ, ସେଇଟା ବି ମନେ ନାହିଁ।
ଆଉ ବାଘ ପଡୁଛି ଭାଗବତର
ହଁ, ବାଘ ପଡୁଛି ଭାଗବତର ଟିକେ ମନେ ଅଛି। ନାଇଁ ଭାଇ, ମନେ ପଡୁନି, ଆଉ
ମନେ ପଡୁନି।
ଭୁଲିଗଲିଣି ସବୁ।
ନିଜ ନାଟକ ଯେତେବେଳେ ଟିଭିରେ ଦେଉଥିବେ, ଆପଣ ଦେଖିଲା ପରେ ଆପଣ ପିଲାମାନଙ୍କୁ ଚିହ୍ନେଇ ଦଉଥାନ୍ତି ନା ପିଲାମାନେ ଚିହ୍ନି ପାରନ୍ତି ନା ଯେ?
ସେମାନେ, ମୁଁ ତାଙ୍କୁ ଟିକେ ଦେଖାଏନି, ମୁଁ ଦେଖେଇଲେ ସେ ଟିକେ ପାଠ ପଢାରେ ଡଲ୍ ଅଛି, ମୁଁ ତାକୁ ଦେଖେଇଦେଲେ ସେ ଯାତ୍ରା ଦେଖିଦବ ମମି ମମି ହେଇକି। ଥରେ ସେ ଜାଣି ଦେଇଥିଲା ମୋବାଇଲ ଦେଖି, କହିଲା ମମି ଇଏ ତୁମ ପରି ଦେଖା ହଉଛନ୍ତି। ମୁଁ କହିଲି ହଁ, ସିଏ ମୋ ପରି, ମୁଁ ନୁହେଁ। ସେ ଜାଣିପାରନ୍ତିନି।
ଦୀପକ ଦେଖନ୍ତି କେତେବେଳେ ନାଟକ?
ସିଏ ହଁ, ଯାତ୍ରାକୁ ସେ ଟୋଟାଲ ପସନ୍ଦ ହିଁ କରନ୍ତିନି, ଦେଖନ୍ତିନି।
ନା ନା, ରେକର୍ଡିଂ ଦେଖନ୍ତି ନା? ତମେ ନିଜେ ଦେଖ ତମ ନାଟକ?
ମୁଁ ନିଜେ ଯେତେବେଳେ ମାନେ ବେବି ସ୍କୁଲକୁ ପଳାଏ ଆଉ ଇଏ ଡ୍ୟୁଟିରେ ଥିବେ, ମୁଁ ସେତିକିବେଳେ ଏକାଟିଆ ଦେଖେ।
ୟୁଟ୍ୟୁବ ମାରି ଦେଖ ନା ଟିଭିରେ ଦେଖୁଛ?
ୟୁଟ୍ୟୁବ ମାରି ଦେଖେ, ଟିଭିରେ ବି।
କେତେଟା ନାଟକ ଅଛି ତମର ଏବେ ରେକର୍ଡିଂ ହେଇକି?
ରେକର୍ଡିଂ କେତେ ହେଇଛି ମୋର ତ ମନେ ନାହିଁ। ଯୋଉ ହ୍ୟାଲୋ ମ୍ୟାଡ଼ାମ, କାଲିର ବନ୍ଧନ, କଳା ଚନ୍ଦନ ଆଉ ସ୍ୱାମୀର ସିନ୍ଦୁର ସତ ଲାଗୁନି, ମୁଁ ରେକର୍ଡିଂ କରିପାରିଲିନି।
ସ୍ୱାମୀର ସିନ୍ଦୁର
ସେଇଟା ଆଉ ଜଣେ କରିଛନ୍ତି ମୁଁ ପଳେଇ ଆସିଲା ପରେ।
ଆଉ ଜଣେ କରିଛି। କିନ୍ତୁ ମାନେ ରିହର୍ସାଲରେ ତମେ ହିଁ ରିହର୍ସାଲ କରିଥିଲ?
ହଁ, ମୁଁ କାଷ୍ଟିଂ ରୋଲ୍ ଥିଲି ସେଇଟା, ମୋର ସେଇଟା କାଷ୍ଟିଂ ରୋଲ୍।
ହଁ। ହ୍ୟାଲୋ ମ୍ୟାଡାମର ଡାଇଲଗ ମନେ ନାହିଁ?
ହଁ, ହ୍ୟାଲୋ ମ୍ୟାଡ଼ାମର ଅଛି।
ଟିକେ କହିଲ।
Nonsense, you are nonsense, nonsense କରି ରାସ୍ତା ଚାଲି ଶିଖିନାହାନ୍ତି, ରାସ୍ତା ଉପରେ ଚାଲୁଛନ୍ତି କାହିଁକି? ଓ ମାଇ ଗଡ୍, ଲୋକମାନେ ଗ୍ୟାଦରିଂ ହେବା ଆଗରୁ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ, ନହେଲେ ଏଇନା ମୋତେ ଧୁଲେଇ କରିଦେବେ।
ଆଣ୍ଟି କ୍ୟାରେକ୍ଟର ଆଣ୍ଟି।
ନାଇଁ, ଏଇଟା ହେଲୋ ମ୍ୟାଡ଼ାମର କାଷ୍ଟିଂ ରୋଲଟା, ମୁଁ ମ୍ୟାଡ଼ାମ ହେଇଥିଲି।
ଆଉ ଯାତ୍ରାରେ ଆଉ କଣ ବିବାଦ କଣ ଯାତ୍ରାରେ?
ନାଇଁ, କିଛି କଳଙ୍କ ନାହିଁ।
କଳଙ୍କ, କିଛି କଳଙ୍କ ନେଇଥିବ?
ହଁ, କଳଙ୍କ ତ ଯାତ୍ରା ମାନେ କଳଙ୍କ ତ ସେମିତି।
ଆମେ ସେ ବିବାଦ ଭିତରୁ ଯିବାନି, କଳଙ୍କ ଭିତରେ ଯିବା। ଆମେ ନୂଆ ଜୀବନ, ନୂଆ।
ମୁଁ ବହୁତ ଭଲରେ ଏବେ ଅଛି, ଏଇଟା ମୋର ବଡ଼ କଥା। ମୁଁ ବହୁତ ଖୁସିରେ ଅଛି। କିନ୍ତୁ ଭଲ ଝିଅକୁ ଖରାପ କରେଇଦେବେ, ଖରାପ ଝିଅକୁ ବି ଭଲ କରେଇଦେବେ।
ମୁଁ ପ୍ରଥମ ଯୋଉ ଆରମ୍ଭ କଲି କଥା ହବା ଯେ ଯୋଉ ପାଦକୁ ଘୁଙ୍ଗୁର ଭଲ ପାଇଥାଏ ସେ ପାଦକୁ ପାଉଁଜି କେବେ ନିଜର କରିବନି, ଈର୍ଷା କରିବ।
ଆଜ୍ଞା।
କିନ୍ତୁ ତମ ପାଦକୁ ତ ପାଉଁଜି,
ମୋ ପାଦକୁ ପାଉଁଜି ବୋଧେ ବହୁତ ଭଲ ଲାଗିଲା କି ପାଉଁଜି କି ମୋ ପାଦ ଭଲ ଲାଗିଲା, ସେଥିପାଇଁ ସିଏ ମତେ ମାନେ ପାଉଁଜି ମୋ ପାଖକୁ ପଳେଇ ଆସିଲା।
ଘୁଙ୍ଗୁର ଆଉ ଅପେକ୍ଷା କରିଛି, ଫେରି ପାରିବନି ସେ ପାଦକୁ।
ନାଇଁ, ଘୁଙ୍ଗୁର ଆଉ ପାଇବନି ବୋଧେ।
କିନ୍ତୁ ମୋନାଲିସା ଷ୍ଟାର୍ଟିଂରେ ଡ୍ୟାନ୍ସ, ତାପରେ ଅଭିନୟ ନା?
ହଁ, ମୁଁ ଷ୍ଟାର୍ଟିଂରେ ଫାଷ୍ଟ ମାନେ ଡ୍ୟାନ୍ସ କରୁଥିଲି, ତା ସାଙ୍ଗରେ ପାର୍ଟ ବି ମୋତେ ଯେତେବେଳେ ଦେଖିଦେଲେ, କହିଲେ ଭଲ ଫିଗର ଅଛି, ୟାକୁ ପାର୍ଟ ଦିଅ। ମୁଁ ଡ୍ୟାନ୍ସ କରିଛି, ପାର୍ଟ ବି କରିଛି।
କେତେ ବର୍ଷ ଡ୍ୟାନ୍ସ କରିଛ?
ମୁଁ ଡ୍ୟାନ୍ସ 6 ମାସ ଖଣ୍ଡେ କରିଛି, ବେଶୀ କରିନି।
ତାପରେ ପାଇଲ ପ୍ରଥମେ ବୋଧେ ବାଘା,
ତାପରେ ମୁଁ ନାଇଁ, ତାରିଣୀ ଗଣନାଟ୍ୟ, ତାପରେ ତାରିଣୀ ଗଣ ତ୍ରିନାଥ, ତାପରେ ତ୍ରିନାଥରୁ ଶିବାନୀ, ନାଇଁ ହଁ ଶିବାନୀ,
ତାପରେ ଶିବାନ, ସୋନା ଝିଅ, ସୁନା ଝିଅ ଶିବାନୀ।
ଶିବାନୀ ମୁଁ କରିଥିଲି।
ରିହର୍ସାଲ କିଏ କରିଥିଲେ?
ରିହର୍ସାଲ କାବେରୀ ଅପା, ମୁଁ ଅଭିନୟ କରିଥିଲି।
ତମେ ଅଭିନୟ କଲ, ତମେ କେମିତି ସୁଟିଂ କରିଥିଲ କି?
ସୁଟିଂଟା କାବେରୀ ଅପା କରିଛନ୍ତି।
ରିହର୍ସାଲ ସେ କଲେ, ସୁଟିଂ ସେ କଲେ, ମଝିରେ କେମିତି ତମେ ଗଲ?
ନାଇଁ, ସିଏ ମୁଁ ଗୋଟେ ବର୍ଷ କରିଛି।
ମାନେ ଡେଲିଭରି ପାଇଁ ସେ ଯାଇଥିଲେ କି?
ନାଇଁ, ମାନେ ତା ପୋଷ୍ଟରେ ମୁଁ ବୁକ୍ ହେଇଥିଲି।
ଆଉ ହଁ, ତାପରେ ପୁଣି ତମେ ଛାଡ଼ିଲା ପରେ ପୁଣି ସେ ଆସିଲେ, ସୁଟିଂ କିଏ କଲେ?
ନାଇଁ, ସିଏ ଆଉ ଆସିନି।
ଆଉ ସୁଟିଂ ସେ କରିଦେଲେ।
ମାନେ ଫାଷ୍ଟ ବର୍ଷଟା ସେ ସୁଟିଂ କରିଦେଇ ପଳେଇଥିଲେ, କିନ୍ତୁ ସେଇ ନାଟକଟା ଆମର ଚାଲୁଥିଲା, ଭଲ ଚାଲେ, ସମସ୍ତେ କୁହନ୍ତି ଭଲ କରୁଛନ୍ତି ବୋଲି ତ।
ହଁ, ଶିବାନୀ ପରେ ବାଘା, ତାପରେ ବାଘା ପରେ ନ୍ୟୁ ବାଣେଶ୍ୱର, ନ୍ୟୁ ବାଣେଶ୍ୱରୀ ପରେ ଗୌରୀ, ଗୌରୀ ପରେ ବିଦା ଅଲବିଦା।
ହଁ, ବାଘା ପରେ ନ୍ୟୁ ବାଣେଶ୍ୱରୀ, ଗୌର ଅଲବିଦା।
ଧନ୍ୟବାଦ। ଆଉ କଣ ଦର୍ଶକଙ୍କୁ କଣ କହିବ କୁହ ମୋନାଲିସା, ଦର୍ଶକଙ୍କୁ କଣ କହିବେ ନୂଆ ବର୍ଷ?
ଦର୍ଶକ ନମସ୍କାର। ସମସ୍ତେ ମତେ ଯଦି ଭଲ ପାଉଥିବେ କି ଖୋଜୁଥିବେ, ତାହେଲେ ମୁଁ ଆପଣ ପାଖକୁ ମତେ ଯଦି ନବାକୁ ଚାହୁଁଥିବେ, ତାହେଲେ ସତରେ ମୁଁ ଆଉ ଆସିପାରିବିନି, କିନ୍ତୁ ଯିବାକୁ ତ ଇଚ୍ଛା ଅଛି। କିନ୍ତୁ ଏତିକି ନମସ୍କାର, ସମସ୍ତେ କଳାକାରଙ୍କୁ ଭଲ ପାଆନ୍ତୁ ଆଉ ସମ୍ମାନ କରନ୍ତୁ। ଆଉ ଫେସବୁକରେ ଯୋଉ କଳାକାରମାନଙ୍କୁ ଏତେ ଅସମ୍ମାନ କରୁଛନ୍ତି, ମତେ ବହୁତ କଷ୍ଟ ଲାଗୁଛି। ତାଙ୍କୁ ଅସମ୍ମାନ କରନ୍ତୁନି ପ୍ଲିଜ, ସବୁ କଳାକାରଙ୍କୁ ଭଲ ପାଆନ୍ତୁ।
ଯେତେବେଳେ ଗାଁରେ ପାଖ ଆଖରେ ଡ୍ରାମା ହୁଏ, ଦୀପକ କଣ ଛାଡ଼ିବେନି?
ହେ ମା, ସେଟା ନାଇଁ।
ଛାଡ଼ିବେନି। ଧନ୍ୟବାଦ। ଇଏ ଥିଲେ ଅଭିନେତ୍ରୀ ମୋନାଲିସା। ଦୀର୍ଘ 9 ବର୍ଷ ହେଲା ସେ ମଞ୍ଚରୁ ବାହାରକୁ ପଳେଇ ଆସିଛନ୍ତି, କିନ୍ତୁ ଏବେ ବି ତାଙ୍କର ସେ ଡାଇଲଗ ମନେ ଅଛି, ଏବେ ବି ମନ ଭିତରେ ବହୁତ ଆଶା ଅଛି, ଅଭିନୟର ଭୋକ ଏବେ ବି ତାଙ୍କ ଦେହରେ ଅଛି। ଯଦି ପୁଣି କେବେ ସୁଯୋଗ ମିଳେ, ଜୀବନର ଗତିପଥର ମୋଡ଼ କେତେବେଳେ ଯଦି ପରିବର୍ତ୍ତନ ହେଇଯାଏ, ସ୍ୱାମୀ ଆଉ ଶ୍ୱଶୁର ଯଦି ତାଙ୍କୁ ଅନୁମତି ଦିଅନ୍ତି, ପୁଣି ସେ ମଞ୍ଚକୁ ଫେରିବେ, ପୁଣି ଅଭିନୟ କରିବେ, ପୁଣି ଦର୍ଶକଙ୍କ ହୃଦୟରେ ରାଜ କରିବେ।